First AI powered aircraft ବୋନଭି ବନେଇବାକୁ ଯାଉଛି ଓଡ଼ିଶାର ଷ୍ଟାର୍ଟଅପ୍।
Yes.
ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଇଥିଲା, କାରଣ ମୁଁ ଯେତେବେଳେ ସେ ନ୍ୟୁଜ୍ଟା ପଢ଼ିଲି, like the first startup from the Odisha is making a AI powered aircraft, ଯୋଉଟାକି ଫ୍ରାନ୍ସରେ ଆପଣ ହବାକୁ ଯାଉଛି।
Yes. Yes, Paris ରେ, Yes.
ତା ବିଷୟରେ କିଛି କୁହନ୍ତୁ।
ତ ସେତେବେଳେ 200 kg AI multi utility drone ଆମେ ବନେଇବାକୁ ଟ୍ରାଏ କରୁଥିଲେ, ଆଉ ସେତେବେଳେ ସେଇ ଆଇଡ଼ିଆଟା କାଫି ୟୁନିକ୍ ଥିଲା ଇଣ୍ଡିଆରେ। ତ ଆମେ ନୂଆ ନୂଆ ବନଭି ରେଜିଷ୍ଟ୍ରେସନ କରିଥିଲୁ ସେତେବେଳେ, ଆଣ୍ଡ ଆମେ ଷ୍ଟାର୍ଟଅପ୍ ଇଣ୍ଡିଆରୁ ସିଲେକ୍ଟେଡ୍ ବି ଥିଲୁ। Then NITI Aayog was appreciating us that time. ପ୍ୟାରିସରେ ଭିଭାଟେକ୍ ପ୍ୟାରିସ୍ ଚାଲିଥିଲା ଯେତେବେଳେ ଇଭେଣ୍ଟ, ସେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀ ଡିକ୍ଲେୟାର କରିଥିଲେ ଇଣ୍ଡିଆକୁ ଇନୋଭେସନ୍ ଅଫ୍ the year କରିକି। ଦେନ୍ ତାଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଥିଲା କି ଇଣ୍ଡିଆର ବେଷ୍ଟ କନସେପ୍ଟକୁ ନେଇକି ସେଠି ଶୋକେସ୍ କରିବା ପାଇଁ। ତ ସେଠି NITI Aayog has selected us. Proudly I can say the level of support that we have got from Startup India and NITI Aayog, ଆପଣ ବିଲିଭ୍ କରିବେନି, they have arranged a C-17 Globemaster aircraft for us to transport our vehicle.